ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବଗିଚା ଦେଖିପାରୁଥିବେ। ଏବେ ଡାଲିଆ ଗଛର ପୁରା ଭରପୁର ଅଛି ଆମ ବଗିଚା। ଦେଖନ୍ତୁ, ପ୍ରଥମେ ତ ଏଇଟା ସବୁଠାରୁ ଭଲ ଦେଖାଯାଉଛି ମୋତେ ବଗିଚାରେ ଡାଲିଆ ଫୁଲ ଭିତରୁ। ଦେଖିପାରୁଥିବେ, ଏପଟେ ବି ତାର ଗୋଟେ ଛୋଟଟେ ଫୁଟିଛି, ଦେଖିପାରୁଥିବେ, କିନ୍ତୁ ଏପର୍ଯ୍ୟନ୍ତ ଫୁଟି ସାରିନି। ଆଉ ଏ ଦୁଇ ଜଣ ତ ତାଙ୍କର ସାଙ୍ଗ ବୋଧେ। ଦେଖିପାରୁଥିବେ, ଏକା ଏକା କଲର୍ ଦୁଇ ଜଣ ଯାକ, ଆଉ ଏକା ପାଖରେ ବି ଅଛନ୍ତି। ଆଉ ଏଠି ଦେଖିପାରୁଥିବେ, ଆମ ରେଡ଼୍ର ଅଲରେଡ଼ି ଏଇଟା ଫୁଟି ସରିଯାଇଛି ଆଉ ଝଡ଼ି ବି ପଡ଼ିଛି। ଆଉ ୟା ପରେ ଆମର ଏଠି ବି ଫୁଟିଛି ୟାର ଦୁଇ ତିନିଟା କଢ଼, ଏଠି ଗୋଟେ, ଏଠି ଗୋଟେ, ଏଠି, ଆଉ ବହୁତ ସାରା କଢ଼ ବି ବାହାରିଛି। ଆଉ ପାଖୁଡ଼ା ସବୁ ଝଡ଼ି ଯାଇଛି, ଦେଖିପାରୁଥିବେ। ଆଉ ଏଠି ଆମର କଢ଼ରୁ ଫୁଲ ହେବ, ସେଇ କଲର୍ଟା ବୋଧେ, ସେଇ ବାଇଗଣୀ କଲର୍ଟା ନା? ହଁ, ସେଇଟା। ଆଉ ଦେଖନ୍ତୁ, ଆମର ଇଏ ସେବତୀ ଝଡ଼ି ଝଡ଼ି ସରିଗଲା। ଆଉ ଇଏ ଆମର ଗେଣ୍ଡୁ ଫୁଲ ଏବେ ବି ଫୁଟୁଛି। ଆଉ ଏଇଟା ଆମେ ଭାବୁଛେ, ମାନେ ଏକ୍ସପେକ୍ଟ କରୁଛେ ଯେ ୟେଲୋ କଲର୍ର ଫୁଲଟା ଫୁଟିବ ବୋଲି। ହଳଦିଆ ଗୋଲାପଟା ଫୁଟିକି କେମିତି ହେଇଯାଇଛି, ପୋକ ଖାଇଯାଇଛି। ଆମେ ଟିକେ ବିଷ ଦେଇଦେବା ଭାବୁଛେ। ଦେଖନ୍ତୁ, ଆମର ୟେଲୋ କଲର୍ ଗେଣ୍ଡୁ ଏପର୍ଯ୍ୟନ୍ତ ବି ଫୁଟି ସାରିନି, କେତେ ଭଲ ଦେଖାଯାଉଛି କିନ୍ତୁ, ଦେଖିପାରୁଥିବେ।